ଚଢ଼େଇ, ମୋ ପାଖରେ ଚାଉଳ ଅଛି, ଯଦି ତୋ ପାଖରେ ଡାଲି ଅଛି ତାହେଲେ ମତେ ଦିଏ, ମୁଁ ସେଇଥିରେ ଖିଚିଡ଼ି ତିଆରି କରିବି ଆଉ ତାପରେ ଆମେ ଦୁଇ ଜଣ ମିଶି ଖାଇବା। ବୁଝିଲୁ ସୁନ୍ଦରୀ କାଉ, ତୁ ମତେ ଏତେ ଜାଣି ଭାବିନି, ମୁଁ ତତେ ଭଲ ଭାବରେ ଜାଣିଛି। ତୋର କଣ ମିଛେଇ ମୋ ଡାଲି ନେଇ ଖାଇଦବ, କହିଲା କଣ ନା ଖିଚିଡ଼ି ତିଆରି କରିବି। ଯା ଯା, ମୁଁ ତତେ ଗୋଟେ ବି ହେଲେ ଡାଲି ଦେଇପାରିବି ନାହିଁ, ତୁ ଆଉ କାହାକୁ ଯାଇ ମାଗେ। କଣ ହେଲା, ତୁ ପୁଣି ମତେ ମିଛେଇ କହିବୁ? ଆଲୋ ଏଇ ଚେପି ମୁଇଁ ଟିକି ଚଢ଼େଇ, ତୋ ତ ବହୁତ ସାହସ। ରଖ ରଖ, ତୋ ଡାଲି ତୋ ପାଖରେ ରଖେ, ମୋର ଦରକାର ନାହିଁ।
ଏମିତି କହି ସୁନ୍ଦରୀ କାଉ ରାଗିକି ସେଠାରୁ ଚାଲିଗଲା। ସୁନ୍ଦରୀ କାଉ ସିଧା ପାରାର ଘରକୁ ଗଲା।
ବୁଝିଲା ପାରା ଭାଇ, ମୋ ପାଖରେ ଚାଉଳ ଅଛି, ଯଦି ତମ ପାଖରେ ଡାଲି ଅଛି ତାହେଲେ ମତେ ଦିଅ, ମୁଁ ସେଇଥିରେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖିଚିଡ଼ି ତିଆରି କରିବି ଆଉ ତାପରେ ତମର ମୋର ଖାଇବା।
ହଁ ସୁନ୍ଦରୀ କାଉ, ମୋ ପାଖରେ ଡାଲି ଅଛି, ହେଲେ ଗୋଟିଏ କଥା ମନେ ରଖେ, ଖିଚିଡ଼ିରୁ ଅଧା ଭାଗ ମତେ ଦବୁ, ତାହେଲେ ଯାଇ ମୁଁ ତୋତେ ଡାଲି ଦେବି, ନହେଲେ ଦେବି ନାହିଁ।
ଆରେ ହଁ ପାରା ଭାଇ, ତମେ ଚିନ୍ତା କାହିଁ କରୁଛ? ତମେ ଡାଲି ଦେଲ, ମୁଁ ଖିଚିଡ଼ି ତିଆରି କଲା ପରେ ତମେ ଗୋଟେ କଂସା ଧରି ଆସିବ ଆଉ ମୁଁ ତମକୁ ଅଧା ଖିଚିଡ଼ି ଖାଇବାକୁ ଦେଇଦେବି।
ଏହା ପରେ ବଣ୍ଟି ପାରା ସୁନ୍ଦରୀ କାଉକୁ ଡାଲି ଆଣିକି ଦେଲା। ସୁନ୍ଦରୀ କାଉ ଡାଲି ଧରି ଖୁସି ଖୁସିରେ ତା ଘରକୁ ଚାଲିଗଲା। ଘରେ ପହଞ୍ଚି ସୁନ୍ଦରୀ କାଉ ଖିଚିଡ଼ି ତିଆରି କରେ।
ବୁଝିଲ ସୁନ୍ଦରୀ କାଉ, କଣ ଗୋଟେ କରି ସେ ପାରାକୁ ବୋକା ବନେଇବାକୁ ପଡିବ, ନହେଲେ ତ ସେ କଂସା ଧରି ଚାଲି ଆସିବ ଖିଚିଡ଼ିରୁ ଅଧା ଭାଗ ନବା ପାଇଁ।
ବୁଝିଲ କାଳୁ କାଉ, ତମକୁ କଣ ଲାଗୁଛି ମୁଁ ସେ ପାରାକୁ ଏ ଖିଚିଡ଼ିରୁ ଅଧା ଭାଗ ଦେବି ନା କଣ? ନାଇଁ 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 ମ, ସେ ପାରାକୁ ମୁଁ ଏମିତି ବୋକା ବନେଇବି ସେ ଜମା ଜାଣିପାରିବନି।
ଆରେ, ସୁନ୍ଦରୀ କାଉ ତ ଖିଚିଡ଼ି ତିଆରି କରିସାରିବନି। ଯାଉଛି ସୁନ୍ଦରୀ କାଉ ଘରକୁ ଯାଇ ଖିଚିଡ଼ି ନେଇ ଆସିବି। ଏମିତିରେ ତ ମତେ ବହୁତ ଭୋକ କଲାଣି, ଖିଚିଡ଼ି ଆଣିଲେ ମନ ଶାନ୍ତି କରି ଖାଇ ଶୋଇ ପଡିବି।
ଏମିତି କହି ପାରା ଗୋଟେ କଂସା ଧରିକି ସୁନ୍ଦରୀ କାଉ ଘରକୁ ଖିଚିଡ଼ି ଆଣିବାକୁ ଯାଏ।
ଆଚ୍ଛା ସୁନ୍ଦରୀ କାଉ, ତୁ କଣ ଖିଚିଡ଼ି ତିଆରି କରି ସାରିଲୁଣୁ? ଦେଲୁ ଦେଲୁ, ମତେ ବହୁତ ଭୋକ ଲାଗିଲାଣି।
ଆରେ ହଁ ପାରା ଭାଇ, ମୁଁ ତ କେତେବେଳୁ ଖିଚିଡ଼ି ତିଆରି କରି ତମକୁ ଅପେକ୍ଷା କରି ବସିଥିଲି, ଆଉ ଖିଚିଡ଼ିଟା ବହୁତ ସ୍ୱାଦିଷ୍ଟ ଲାଗୁଛି। ଦିଅ ଦିଅ, ତମ କଂସା ଦିଅ, ମୁଁ ସଙ୍ଗେ ସଙ୍ଗେ ତମ ଭାଗ ଖିଚିଡ଼ି ଆଣିକି ଦଉଛି।
ଏହା ପରେ ସୁନ୍ଦରୀ କାଉ ପାରାର କଂସାକୁ ଧରି ଖିଚିଡ଼ି ଆଣିବାକୁ ଯାଏ। ଏପଟେ କାଳୁ କାଉ ପାରା ସହିତ କଥାବାର୍ତ୍ତା ହଉଥାଏ।
ବୁଝିଲ କାଳୁ ଭାଇ, ମୋ ମା ମଧ୍ୟ ବହୁତ ସ୍ୱାଦିଷ୍ଟ ଖିଚିଡ଼ି ତିଆରି କରନ୍ତି। ମତେ ଖିଚିଡ଼ି ଖାଇବାକୁ ବହୁତ ଭଲ ଲାଗେ। ଆରେ ହଁ ହଁ ବଣ୍ଟି ପାରା, ତୁ ତ ତୋ ମା ହାତରୁ ଖିଚିଡ଼ି ଖାଇଥିଲୁ, ଆଜି ଥରେ ମୋ ସ୍ତ୍ରୀ ହାତରୁ ଖିଚିଡ଼ି ଖାଇକି ଦେଖେ, ତାପରେ ତୋ ମା ହାତରୁ ଖିଚିଡ଼ି ଭୁଲିଯିବୁ, ବହୁତ ସ୍ୱାଦିଷ୍ଟ ଲାଗିବ।
ପାରା ଭାଇ ନିଅ, ତମ ପାଇଁ ଖିଚିଡ଼ି ନେଇ ଆସିଲି, ତମ କଂସା ପୁରା ଭର୍ତ୍ତି କରିଦେଇଛି, ଘରକୁ ନେଇ ମନ ଶାନ୍ତି କରି ଖାଇ ଶୋଇବ ଆଉ।
ଏହାପରେ ବଣ୍ଟି ପାରା ଖିଚିଡ଼ିକୁ ଧରି ତା ଘରକୁ ଚାଲିଯାଏ।
ନାଇଁ ନାଇଁ, ଏବେ ମୁଁ ଖିଚିଡ଼ି ଖାଇବିନି। ପ୍ରଥମେ ମୁଁ ପାଣି ପିଇଦେବି, ତାପରେ ଟମାଟର, ପିଆଜ, କାକୁଡି କାଟି ଖିଚିଡ଼ି ସହିତ ଖାଇବି। ତାପରେ ତ ଖିଚିଡ଼ିର ସ୍ୱାଦ ଦୁଇ ଗୁଣା ହୋଇଯିବ। ଆରେ ସୁନ୍ଦରୀ କାଉ, ସତରେ ତମେ କଣ ପାରାକୁ ଖିଚିଡ଼ି ଦେଇଛ?
ବୁଝିଲ କାଳୁ କାଉ, ତମେ କଣ ମତେ ଜାଣି ଭାବୁଛ ନା କଣ? ସେ ବଣ୍ଟି ପାରା କଂସା ଭିତରେ ମୁଁ ପୁଳାଏ ମାଟି ପୁରେଇ ଦେଇଛି, ସେ ଜଳା କିଛି ଜାଣିପାରିଲାନି। ଘରକୁ ଯାଇ ଯେତେବେଳେ ମାଟି ଦେଖିବ ସେ ତ ପୁରା ଆଶ୍ଚର୍ଯ୍ୟ ହେଇଯିବ।
ହେଲେ ସୁନ୍ଦରୀ କାଉ, ଯଦି ବଣ୍ଟି ପାରା ରାଗିକି ପୁଣି ଥରେ ଆମ ଘରକୁ ଆସିବ ତାପରେ?
ତାପରେ କଣ, ଯଦି ସେ ଆମ ଘରକୁ ଆସେ ତାହେଲେ ଆମେ କହିବା ଆମେ ତ ତୋ କଂସା ଭିତରେ ଖିଚିଡି ପୁରେଇଥିଲୁ, ତାପରେ ତ କଂସା ଭିତରେ ମାଟି କେମିତି ଆସିଲା ଆମେ କେମିତି ଜାଣିବୁ ଯେ?
ଆଉ ଏପଟେ ବଣ୍ଟି ପାରା ଯେମିତି ତା କଂସା ଉପରୁ ସେ ପ୍ଲେଟ କାଢିଛି, ବଣ୍ଟି ପାରା ଦେଖିଲା ତ ତା କଂସା ଭିତରେ କେବଳ ମାଟି ପଶିଥିଲା। ଏମିତି ସବୁ ଦେଖି ବଣ୍ଟି ପାରା ଆଖିରୁ ଲୁହ ଆସିଗଲା।
ଆରେ ଇଏ କଣ, ମୋ କଂସା ଭିତରେ ତ କେବଳ ମାଟି ପଶିଛି। ସେ ଚୋରଣୀ ସୁନ୍ଦରୀ କାଉ ମତେ ବି ବୋକା ବନେଇଦେଲା। କେତେ ଆଶାରେ ବସିଥିଲି ଖିଚିଡ଼ି ଖାଇବି ବୋଲି, ହେଲେ ସେ ତ ମତେ ଧୋକା ଦେଇଦେଲା। ସେ ଚୋରଣୀ ସୁନ୍ଦରୀ କାଉକୁ ମୁଁ ଜମା ଛାଡିବିନି।
ସୁନ୍ଦରୀ କାଉ ଆଉ କାଳୁ କାଉ ମନ ଶାନ୍ତି କରି ଖିଚିଡ଼ି ଖାଆନ୍ତି ଆଉ ଶୋଇ ପଡନ୍ତି।
ଆଉ ତା ପରଦିନ ଯେତେବେଳେ ସୁନ୍ଦରୀ କାଉ ପାରା ସହିତ ଦେଖା ହୁଏ, ସୁନ୍ଦରୀ କାଉ ପାରାକୁ କୁହେ,
ଆଚ୍ଛା ପାରା ଭାଇ, କାଲି ଯୋଉ ମୋ ହାତର ଖିଚୁଡି ଖାଇଲ, କେମିତି ଲାଗିଲା? ସ୍ୱାଦିଷ୍ଟ ଥିଲା କି ନାହିଁ?
ବୁଝିଲୁ ସୁନ୍ଦରୀ କାଉ, ତୋ ହାତର ଖିଚୁଡିଟା ବହୁତ ସ୍ୱାଦିଷ୍ଟ ଲାଗୁଥିଲା। କାଲି ମୋ ପାଟିରୁ ଲାଳ ବୋହି ବୋହି ଯାଉଥିଲା। ଖାଲି ଖାଉଥିଲେ ଲାଳ ବୋହୁଥିଲା, ଖାଉଥିଲେ ଲାଳ ବୋହୁଥିଲା। ଏତେ ସ୍ୱାଦିଷ୍ଟ ଖିଚୁଡି ମୁଁ କେବେ ଖାଇନଥିଲି।
ଏମିତି ସବୁ ଶୁଣି ସୁନ୍ଦରୀ କାଉ ପୁରା ଆଶ୍ଚର୍ଯ୍ୟ ହୋଇଯାଏ।
ଆରେ, ମୁଁ ତାକୁ କେବଳ ମାଟି ଦେଇଥିଲି, ଇଏ କଣ ଏମିତି କଥା କହୁଛି?
ବୁଝିଲୁ ସୁନ୍ଦରୀ କାଉ, ଆମେ ଦୁଇ ଜଣ ପୁଣି ଥରେ କେବେ ସ୍ୱାଦିଷ୍ଟ ଖାଇବା ତିଆରି କରିବା ଆଉ ମିଳିମିଶିକି ଖାଇବା।
ଏମିତି କହି ପାରା ସେଠାରୁ ଚାଲିଯାଏ। ଏମିତି ଦେଖୁ ଦେଖୁ କିଛି ଦିନ ବିତି ଯାଇଥିଲା। ଗୋଟିଏ ଦିନ ଟିକି ଚଢ଼େଇ ବଣ୍ଟି ପାରା ଲାଗି ହାଣ୍ଡିରେ ତିଆରି ହୋଇଥିବା କୁକୁଡ଼ା ଝୋଳ ନେଇକି ଆସିଲା।
ପାରା ଭାଇ, ପାରା ଭାଇ, ମୁଁ ତମ ପାଇଁ ମୋ ନିଜ ହାତରେ ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରିଛି। ତମେ ଏ କୁକୁଡ଼ା ଝୋଳ ଖାଇକି ଦେଖ, ବହୁତ ସ୍ୱାଦିଷ୍ଟ ଲାଗିବ।
ଧନ୍ୟବାଦ ଟିକି ଚଢ଼େଇ, ମୋ ପାଇଁ ଏ ମାଟି ହାଣ୍ଡିର କୁକୁଡ଼ା ଝୋଳ ଆଣିଥିବାରୁ। ଏବେ କୁକୁଡ଼ା ଝୋଳକୁ ସୁନ୍ଦରୀ କାଉକୁ ଦେଇ ତାକୁ ଭଲସେ ପାନ ଦେବି।
ଏହା ପରେ ବଣ୍ଟି ପାରା ସେ ମାଟି ହାଣ୍ଡିର କୁକୁଡ଼ା ଝୋଳକୁ ନେଇ ସୁନ୍ଦରୀ କାଉ ପାଖକୁ ଯାଏ।
ସୁନ୍ଦରୀ କାଉ, ସୁନ୍ଦରୀ କାଉ, ନିଏ, ମୁଁ ମୋ ନିଜ ହାତରେ ଏ ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରି ଆଣିଛି।
ମାଟି ହାଣ୍ଡିର କୁକୁଡ଼ା ଝୋଳକୁ ଦେଖି ସୁନ୍ଦରୀ କାଉ ପାଟିରୁ ଲାଳ ଆସିଯାଏ।
ପାରା ଭାଇ, ତମେ ଯେ କେତେ ଭଲ! ତମେ ତମ ସୁନ୍ଦରୀ ଭଉଣୀର କେତେ ଯେ ଧ୍ୟାନ ରଖୁଛ। ହଉ ହଉ, ଦେଲ ସେ ମାଟି ହାଣ୍ଡିର କୁକୁଡ଼ା ଝୋଳ, ମୁଁ ଟିକେ ଖାଏ।
ଏହା ପରେ ସୁନ୍ଦରୀ କାଉ ମନ ଭରିକି ସେ ମାଟି ହାଣ୍ଡିର କୁକୁଡ଼ା ଝୋଳ ଖାଏ।
ପାରା ଭାଇ, କେତେ ସ୍ୱାଦିଷ୍ଟ ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରିଛ ମ! ପାଟିରୁ ପୁରା ଲାଳ ଆସିଯାଉଛି। କେତେ ସ୍ୱାଦିଷ୍ଟ ଲାଗୁଛି। ମତେ ଟିକେ କହୁନା, କେମିତି ଏ କୁକୁଡ଼ା ଝୋଳ ତିଆରି କଲ?
ବୁଝିଲୁ ସୁନ୍ଦରୀ କାଉ, ଏ ହଉଛି ମୋର ସିକ୍ରେଟ ରେସିପି। ଏ ରେସିପି ମୋ ମା ଠାରୁ ମୁଁ ଶିଖିଥିଲି। ସେଥିଲାଗି ଏ ରେସିପିକୁ ମୁଁ କାହାକୁ କୁହେ ନାହିଁ।
ଏମିତି କହି ବଣ୍ଟି ପାରା ସେଠାରୁ ଚାଲିଗଲା।
ସତରେ କାଳୁ କାଳୁ, ବଣ୍ଟି ପାରାର ହାତ ତିଆରି ମାଟି ହାଣ୍ଡିର କୁକୁଡ଼ା ଝୋଳ ଏତେ ଯେ ସ୍ୱାଦିଷ୍ଟ ଲାଗୁଥିଲା, ମୁଁ ଚାଟି ଚାଟି ସବୁ ଖାଇଗଲି। ବୁଝିଲ କାଳୁ କାଳୁ, ମୁଁ ଭାବୁଛି ଆଉ ଥରେ ବଣ୍ଟି ପାରାକୁ କହି ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରିବି, ଆଉ ତାପରେ ଆମେ ଦୁଇ ଜଣ ମିଶିକି ଖାଇବା।
ହେଲେ ସୁନ୍ଦରୀ କାଉ, ସେ ପାରା କଣ ତମକୁ ଆଉ ଥରେ ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରିକି ଦବ?
କାହିଁକି ଦବନି ବା? ନା ନା, କାହିଁକି ଦବନି? ତାକୁ ମୁଁ କହିବି ଅଧା କୁକୁଡ଼ା ଝୋଳ ସିଏ ରଖିବ, ଆଉ ଅଧା କୁକୁଡ଼ା ଝୋଳ ଆମେ ଦୁଇ ଜଣ ମିଶି ଖାଇବା।
ଏହା ପରେ ସୁନ୍ଦରୀ କାଉ ବଣ୍ଟି ପାରା ପାଖକୁ ଯାଏ।
ବୁଝିଲା ପାରା ଭାଇ, ତମ ହାତର ସେ ମାଟି ହାଣ୍ଡି କୁକୁଡ଼ା ଝୋଳ ଖାଇଲା ପରେ ମୋ ମନ ତ ପୁରା ସେଇଠି ଲାଗି ଯାଇଛି। ମତେ ଆଉ ଥରେ ମାଟି ହାଣ୍ଡିର କୁକୁଡ଼ା ଝୋଳ ଖାଇବାକୁ ଇଚ୍ଛା ହଉଛି। ତମେ କଣ ମୋ ପାଇଁ ଆଉ ଥରେ ସେ ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରିପାରିବ?
ହଁ ସୁନ୍ଦରୀ କାଉ, ମୁଁ ଆଉ ଥରେ ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରିଦେବି। ହେଲେ ସେଥିଲାଗି ବହୁତ କାଠର ଆବଶ୍ୟକ ଅଛି। ତୁ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରିକି ଆଣେ।
ସଙ୍ଗେ ସଙ୍ଗେ ସୁନ୍ଦରୀ କାଉ ଜଙ୍ଗଲକୁ ଯାଇ ବହୁତ ସାରା ଶୁଖିଲା କାଠ ଏକାଠି କରି ପାରା ପାଖକୁ ନେଇ ଆସେ।
ଆରେ ସୁନ୍ଦରୀ କାଉ, ଖାଲି କାଠକୁ ଆଣିଲେ ମାଟି ହାଣ୍ଡିର କୁକୁଡ଼ା ଝୋଳ କେମିତି ହବ? ତୁ ଗୋଟେ କାମ କରେ, କିଲେ କୁକୁଡ଼ା ମାଂସ ଆଉ ନୂଆର ଗୋଟେ ମାଟି ହାଣ୍ଡି ଆଉ ଚିକେନ ତିଆରି କରିବା ପାଇଁ ଯାହା ବି ସବୁ ସଉଦା ଦରକାର, ସବୁ ସଉଦା ନେଇକି ଆସେ। ତାପରେ ଯାଇ ମୁଁ ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରିବି।
ଏହାପରେ ସୁନ୍ଦରୀ କାଉ ଜଙ୍ଗଲର ବଜାରକୁ ଯାଏ ଆଉ ବଜାର ସାରା ବୁଲି ବୁଲି ସବୁ ସଉଦା କିଣିକି ନେଇ ଆସେ।
ହଁ ସୁନ୍ଦରୀ କାଉ, ସବୁ ଜିନିଷ ତ ଯୋଗାଡ଼ ହେଇଗଲା। ଏବେ ମୁଁ ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରିବା ଆରମ୍ଭ କରିଦେବି। ହେଲେ ତୁ ତ ଜାଣିଛୁ ଏ ମୋର ସିକ୍ରେଟ ରେସିପି, ସେଥିଲାଗି ଏ ରେସିପିକୁ ମୁଁ କାହାକୁ ଦେଖେଇ ପାରିବିନି। ସେ ପର୍ଯ୍ୟନ୍ତ ତୁ ତୋର ଘରକୁ ଚାଲିଯା, ଘଣ୍ଟେ ପରେ ଆସିବୁ।
ଠିକ ଅଛି ପାରା ଭାଇ, ମୁଁ ଘରକୁ ଚାଲି ଯାଉଛି, ଆଉ ଘଣ୍ଟେ ପରେ ଆସିବି।
ଏହା ପରେ ସୁନ୍ଦରୀ କାଉ ଘରକୁ ଚାଲିଯାଏ ଆଉ ଟିକି ଚଢ଼େଇ ବଣ୍ଟି ପାରାର ଘରେ ଆସି ପହଞ୍ଚେ।
ପାରା ଭାଇ, ପାରା ଭାଇ, ତମେ ଚିନ୍ତା କରନି, ମୁଁ ତମ ପାଇଁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରିଦେବି।
ହଁ ଟିକି ଚଢ଼େଇ, ତାପରେ ଆମେ ଦୁଇ ଜଣ ମିଶି ସେ ମାଟି ହାଣ୍ଡିର କୁକୁଡ଼ା ଝୋଳ ଖାଇବା, ଆଉ ସେ ସୁନ୍ଦରୀ କାଉକୁ ଭଲ ଭାବରେ ପାନେ ଦବା। ସେ ଯେମିତି ମତେ ବୋକା ବନେଇଥିଲା, ଆଜି ମୁଁ ବି ତାକୁ ବୋକି ବନେଇବି।
ଏହା ପରେ ଟିକି ଚଢ଼େଇ ମାଟି ହାଣ୍ଡିର କୁକୁଡ଼ା ଝୋଳ ତିଆରି କରିଦିଏ। କିଛି ସମୟ ପରେ ସୁନ୍ଦରୀ କାଉ ତା ଜାଗା ଧରିକି ବଣ୍ଟି ପାରାର ଘରେ ଆସି ପହଞ୍ଚେ।
ଆଚ୍ଛା ସୁନ୍ଦରୀ କାଉ, ନିଏ ଟିକେ ଟେଷ୍ଟ କରି ଦେଖେ ତ କେମିତି ହୋଇଛି ମାଟି ହାଣ୍ଡିର କୁକୁଡ଼ା ଝୋଳ।
ସୁନ୍ଦରୀ କାଉ ସେ ମାଟି ହାଣ୍ଡିର କୁକୁଡ଼ା ଝୋଳ ଖାଇବାକୁ ଲାଗେ।
ସତରେ ପାରା ଭାଇ, ତମ ହାତର ମାଟି ହାଣ୍ଡିର କୁକୁଡ଼ା ଝୋଳ ଏତେ ସ୍ୱାଦିଷ୍ଟ ଲାଗୁଛି, ବାଃ, ମଜା ଆସିଯାଉଛି। ହଉ ହଉ ପାରା ଭାଇ, ଜଲ୍ଦି ଜଲ୍ଦି ମୋ ଜାଗାରେ କୁକୁଡ଼ା ଝୋଳ ପୁରେଇ ଦେଲ। ସେପଟେ କାଳୁ କାଉ ମତେ ଅପେକ୍ଷା କରି ବସିଥିବେ, ଗଲେ ଆମେ ଦୁଇ ଜଣ ମିଶିକି ଖାଇବୁ।
ଆରେ ହଁ ହଁ ସୁନ୍ଦରୀ କାଉ, ନେ ତୋ ଜାଗାରେ ମୁଁ ବା କୁକୁଡ଼ା ଝୋଳ ପୁରେଇ ଦେଇଛି। ଏ କୁକୁଡ଼ା ଝୋଳ ଧରି ତୁ ଘରକୁ ଚାଲିଯା।
ଏହା ପରେ ସୁନ୍ଦରୀ କାଉ ତା କଂସାକୁ ଧରି ତା ଘରକୁ ଚାଲିଯାଏ।
ବୁଝିଲା କାଳୁ କାଉ, ସତରେ ବଣ୍ଟି ପାରା ଏତେ ସ୍ୱାଦିଷ୍ଟ କୁକୁଡ଼ା ଝୋଳ ତିଆରି କରିଛି। ତମେ ଥରେ ଖାଇକି ଦେଖ, ତମକୁ ବି ବହୁତ ଭଲ ଲାଗିବ।
ଏମିତି କହି ସୁନ୍ଦରୀ କାଉ ଯେମିତି ସେ କଂସା ଉପରୁ ପ୍ଲେଟ କାଢିଛି, ସେ ଦେଖେ ତ ସେ କଂସା ଭିତରେ କେବଳ ମାଟି ପଶିଥିଲା। ଏମିତି ସବୁ ଦେଖି ସୁନ୍ଦରୀ କାଉ କାନ୍ଦିବାକୁ ଲାଗେ।
ବୁଝିଲା କାଳୁ କାଉ, ସେ ବଣ୍ଟି ପାରା ତ ମତେ ବୋକି ବନେଇଦେଲା। କୁକୁଡ଼ା ଝୋଳ ଜାଗାରେ ମାଟି ପୁରେଇ ଦେଇଛି, ତାକୁ ମୁଁ ଜମା ଛାଡିବିନି।
ଆକୁ କୁହନ୍ତି ଯେସାକୁ ଦେଶା। ଆମେ ତା ସହିତ ଏମିତି କରିଥିଲେ ବୋଲି ସେ ଆଜି ଆମ ସହିତ ଏମିତି କଲା।